ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ ନ୍ୟୁଜ୍।
ଶ୍ରମିକ ଅଧିକାର ମଞ୍ଚର 17 ଦଫା ଦାବି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ସ୍ୱେଚ୍ଛାସେବୀ ସଂଗଠନ ଓ ଶ୍ରମିକ ଅଧିକାର ମଞ୍ଚ ପକ୍ଷରୁ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ଖପ୍ରାଖୋଲ, ବେଲପଡ଼ା, ତୁରେକେଲା, ମୁରିବାହଲ, ବଙ୍ଗୋମୁଣ୍ଡା, ଟିଟଲାଗଡ଼ ଆଦି ବ୍ଲକ ଅଞ୍ଚଳ ଦାଦନ ପ୍ରବଣ ହୋଇଥିବାରୁ ଏଠାରେ ଦାଦନ ସମସ୍ୟା ବଢ଼ିବାରେ ଲାଗିଛି। ପ୍ରତିବର୍ଷ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ନିର୍ଯାତନାର ଶିକାର ହୋଇଥିବା ବେଳେ ଅନେକ ଶବ ହୋଇ ଫେରୁଛନ୍ତି। ଶ୍ରମିକମାନଙ୍କୁ ପଞ୍ଜୀକରଣ କରାଯାଇଅଛି, ହେଲେ ନିୟମ ଅନୁସାରେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। 17 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ତରୁଣୀ ସୁନାଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ଆଇନଜୀବୀ ତଥା ଜିନ୍ଦାବାଦ ସଂଗଠନ ତ୍ରିଲୋଚନ ପୁଞ୍ଜି, ଶ୍ରମିକ ଅଧିକାର ମଞ୍ଚର କୋଷାଧ୍ୟକ୍ଷ ଗୋଲାପୀ ବିଶି, ସମ୍ପାଦକ ନାରାୟଣ ସାହୁ, ସଭାପତି ପୂର୍ଣ୍ଣଚନ୍ଦ୍ର ଭୋଇ ପ୍ରମୁଖ ନେତୃତ୍ୱ ନେଉଥିବା ବେଳେ 500ରୁ ଉର୍ଦ୍ଧ୍ୱ ଶ୍ରମିକ, ଛୋଟ ଚାଷୀ, ଖଟିଖିଆ, ଦିନ ମଜୁରିଆ ଯୋଗ ଦେଇଥିଲେ। ବଲାଙ୍ଗୀର ପାଟଣାଗଡ଼ରୁ ଗୌରୀଶଙ୍କର ବରିହାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗରେ। ନମସ୍କାର।